136ତମ ଜନ୍ମ ମହୋତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ରାଜ୍ୟ ରାଜପଥ ପାର୍ଶ୍ୱରେ ଥିବା ସତ୍ସଙ୍ଗ ବିହାର ପରିସରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସତ୍ସଙ୍ଗ ପୂର୍ବରୁ ଦିବା 9 ଘଣ୍ଟାରୁ ଡାବୁଗାଁ ସହରରେ ଠାକୁରଙ୍କ ଫଟୋ ଏକ ପିକଅପ୍ ଗାଡ଼ିରେ ସଜ୍ଜିତ କରି ନଗର ସଂକୀର୍ତ୍ତନ କରି ସହର ପରିକ୍ରମା କରାଯାଇଥିଲା। ଏହି ଅବସରରେ ଦିବା ଠିକ୍ 11 ଘଣ୍ଟା 30 ମିନିଟ୍ ସମୟରେ ନବରଙ୍ଗପୁର ଜିଲ୍ଲାରୁ ଆଗତ ସହ ପ୍ରତି ରିତିକ ପ୍ରଦୀପ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟବକ୍ତା କୁଆଖିଆରୁ ଆଗତ ସପ୍ରର କୃଷ୍ଣଚନ୍ଦ୍ର କର, ସପ୍ରର କମଳାକାନ୍ତ ସାହୁ, ଯାଜକ ଗିରିଧାରୀ ସାହୁ, ଗୋପୀନାଥ ବେହେରା, ବିବେକାନନ୍ଦ ବାରିକ, ପଙ୍କଜ କୁମାର ମହାନ୍ତି, ମଦନ ପାତ୍ର ଓ ନବରଙ୍ଗପୁର ଜିଲ୍ଲାରୁ ବହୁ ପବିତ୍ର ପାଞ୍ଜାଧାରୀ କର୍ମୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ଗୁରୁଭାଇ ଓ ମାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇ ପ୍ରାତଃ ବିନତି, ପ୍ରାତଃ ଓ ସନ୍ଧ୍ୟାକାଳୀନ ବିନତି, ସଦ୍ଗୁରୁ ବନ୍ଦନା, ଧ୍ୟାନ, ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ ପରେ ଠାକୁରଙ୍କ ଭଜନ କୀର୍ତ୍ତନର ଆସର ଜମି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଇଷ୍ଟପ୍ରାଣ ଗୁରୁଭାଇ ଇଞ୍ଜିନିୟର ଅଂଶୁ ପ୍ରକାଶ ରାଉତଙ୍କ ମନଛୁଆଁ ଭଜନ କୋରସ ସମସ୍ତଙ୍କୁ ମନମୁଗ୍ଧ କରି ଅପ୍ୟାୟିତ କରିଥିଲେ। ମୁଖ୍ୟବକ୍ତାଙ୍କ ଓଜସ୍ୱିନୀ ଭାଷଣରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ମନ୍ତ୍ରମୁଗ୍ଧ ହୋଇ ଉଠିଥିଲେ। ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ ଗଗନ ପବନ ଧ୍ୱନିତ ହୋଇ ଉଠିଥିଲା। ସତ୍ସଙ୍ଗ କାର୍ଯ୍ୟକ୍ରମ 2 ଘଣ୍ଟାରେ ସମାପ୍ତ ହେବା ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ନିମନ୍ତେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। 5 ଜଣ ଠାକୁରଙ୍କ ସତ୍ମନ୍ତ୍ରରେ ସଦୀକ୍ଷା ଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।